ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ନଣନ୍ଦ ତାଙ୍କ ଘରକୁ ଯିବେ, ତାଙ୍କ ଶ୍ୱଶୁର ଘରକୁ। ଆଉ ମୋ ଚୁଲବୁଲି କାନ୍ଦୁଛନ୍ତି ଯିବା ପାଇଁ। ସାନ ଝିଅ ଦେଇ ଘରକୁ ଯିବା ପାଇଁ କାନ୍ଦୁଛନ୍ତି। ହେଲେ ଯାଇଥାନ୍ତେ, ରାତିରେ ଖୋଜିବେ, ଡରି ମାମା ଖୋଜିବ। ତମେ କୋଉଠିକି ଯିବ?
ପୂଜା ଛାଡ଼ତେ।
ଛାଡ଼ତେ ଯାଉଛ? ହଉ, ବ୍ୟାଗ ପତ୍ର ତମ ଦାୟିତ୍ୱ ରହିଲା, ହେଲା? ନେଇକି ଆସିବ। ବ୍ୟାଗ ଉଠେଇ ନେଇକି ଆସ। ଏଇ ବ୍ୟାଗଟା ଟିକେ ଗଳେଇଲେ ଏଇଠି। ଠିକ ଅଛି। ଏ ଭଣଜା ପଳେଇ ଯିବ, ଘରକୁ ପଳେଇବ। ନମସ୍କାର କରିଦେଲ, ହାତ ଯୋଡ଼ି ନମସ୍କାର କରିଦେଲ। କରିଦିଅ, କର ନମସ୍କାର।
ଚାଲଛି।
କରିଦିଅ। ହଁ, ଆମ ନଣନ୍ଦ ଭାରି ରେଡି ହେଇସାରିଲେଣି। ଚୁଲବୁଲି ଦେଖ, କାନ୍ଦୁଥିଲା ସେ ଏତେ, ପୁଣି ବ୍ୟାଗ ଟେକିଲାଣି। ସିଏ ନେଇଯିବ, ଛାଡ ତାକୁ, ସେ ଗାଡି ଗତି ନେଇଯିବ। ଘରକୁ ଯାଉଛ, ପୁଣି ଆସିବ ହେଲା। ରଜକୁ ପୁଣି ଛୁଟି ହଉ, ଆଉ କେବେ ସ୍କୁଲ ଛୁଟି ହେଲେ ଆସିବ। ବୋଉ ବୋଉ ମନ ଦୁଃଖ କଲେଣି। ପୂଜା ବି ଆଜି ପୁରା ମନ ଦୁଃଖରେ ଅଛନ୍ତି, ଘରକୁ ପଳେଇବେ। ବର୍ଷ ହେଇଗଲାଣି ଆସିଥିଲେ। ପୁଅ ସ୍କୁଲ ପାଠ ପଢୁଛି, ପୁଣି ସ୍କୁଲ ଛୁଟି ହେଲେ ଆସିବ ହେଲା। ମନ ଦୁଃଖ କରେନି। ତମେ ନେଇକି ଯିବ? ହଁ।
ନା।
ଆଉ ସାଙ୍ଗମାନେ ସବୁ ଦେଖୁଛନ୍ତି ବା ଭିଡିଓ। ବୋଉ, କଣ କୁହ?
ବୋଉ କାନ୍ଦିଲାଣି ବୋଉ।
ଗୁନୁ ନେଲା ନା ଆଇସି ଦେଲେ ବା ଗୁନୁ ହଉ ଆଇ ଧରିଛି।
ଏତେ ଦିନ ତ ପୂଜା ରହିଲେ, ଏବେ ପୂଜା ପଳେଇ ଯିବେ। ବୋଉ କାନ୍ଦୁଛନ୍ତି, ପୂଜାକୁ ଛାଡୁନାହାନ୍ତି। ଚାଲ।
ଆଉ ଏଗ୍ରିମେଣ୍ଟ କରିବା 6 ମାସ ପୁରିଲେ, ବର୍ଷେ ପୁରିଲେ ପୁଣି ଆସିବେ।
ମୁଁ ତୋତେ ରଖିଦେବି, ଦେ। ଦେ। ଦଉନୁ, ରହିଥା, ଦେ।